ମୁଁ ପଚାରିବି।
ରିଲେ।
ତୁ ଯାଇକି ଆରେ ରିଲେ ଶୁଣି ସାରେ।
ହଁ।
ଯାଇକିରି ବରଗଡ଼ ଧନୁଯାତ୍ରା କରୁଛି, ସେଇ ଯୋଉ କଟକ ବାଲିଯାତ୍ରା କରୁଛି, ଯାଇକିରି ଏଇ ଯୋଉ ଗୁନାସିକା।
ମକର ଯାତ୍ରା କିଆଁ କରୁନୁ?
ହଁ, ସଜେସନ ଦଉଛନ୍ତି।
ତମେ ଗାଁ ପିଲା ହିସାବରେ ସବୁ କରୁଛ, କିନ୍ତୁ ଖୁଣ୍ଟାପଡ଼ା ଗାଁର ମକରଟାକୁ ତମେ କରୁନା।
ନିହାତି। ହଁ, ନାଇଁ, ଏଥର ନିହାତି ମୁଁ କରିବି। ମୁଁ ଗଲା ବର୍ଷ କରିନଥିଲି, ଏଥର କିନ୍ତୁ ନିହାତି କରିବି।
ଆଉ ଯାତ୍ରା ଏମିତି ଆମର 7 ଦିନ ଚାଲିବ। 7 ଦିନ ଭିତରେ ବିଶ୍ୱ ଦରବାର କରିବ ଦିନ ଏବଂ ଆପଣ କୋଣାର୍କ ଅପେରା କରିବ 4 ଦିନ।
3 ଦିନ।
ଏଇ ହେଲା ଆମର ଯାତ୍ରାର ପ୍ରୋଗ୍ରାମ। 7 ଦିନ ପର୍ଯ୍ୟନ୍ତ ଏବେ ଆମେ ଏଇ ଯାତ୍ରାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ସମସ୍ତ ମେମ୍ବର, କମିଟି ସମସ୍ତ ମେମ୍ବର ପୁରା ଲାଗି ପଡ଼ିଛନ୍ତି ଜୀବନ ଲଗେଇକି।
ଆପଣମାନେ ଖୁସି ତ?
ପୁରା ଖୁସି।
ମୋ ଆକାଉଣ୍ଟରୁ ଏଇନା ବର୍ତ୍ତମାନ 780 ଟଙ୍କା ଡିଡକ୍ଟ ହେଇଗଲା। ତ ଏତିକି କଥା ହେଲେ ଆଉ 780 ଟଙ୍କା ମୁଁ ବେକାର ଖର୍ଚ୍ଚ କଲି।
280 ହେଲା, 780 ହେଲା। ଆପଣ ଯଦି 3000 ଟଙ୍କା ଛାଡ଼ିଦେବେ, ମାଇଲ ଟୋଟାଲ ସବୁ 10 10 ଟଙ୍କା ତମେ ଦେଲେ ଗୋଟେ ଗୋଟେ ଏଇ ଯୋଉ ମଥୁରା କେକ୍, ପୁଣି ଡବଲ ମନା କଲ।
ଆରେ 780 ପାଇଲେ।
ଯାତ୍ରା ବହୁତ ଭଲ ଲାଗୁଛି, କିନ୍ତୁ ଆମର ବହୁତ ଟିକେ ଷ୍ଟଲ୍ ପଡ଼ିନି, ସେଥିରେ ସବୁ ଖାଁ ଖାଁ ଲାଗୁଛି।
ନାଇଁ, ବହୁତ ସାରା ଷ୍ଟଲ୍, ମାନେ ଆଜି ଫାର୍ଷ୍ଟ ଡେ ଅଛି, ଡେ ୱାନ୍ ଅଛି, ତ ଅଛି, ଆହୁରି ଅଛି, 8 ଦିନ ଯାକ ଚାଲିବ। ତ କ'ଣ ଖିଆପିଆ କ'ଣ କଲେଣି?
ଖିଆପିଆ ଏଠି ଭଲ ବାଣ ମଜା କରୁଛନ୍ତି। ଗାଁରେ ମାନେ ବହୁତ ଜିନିଷ ବସିଛି, ବୁଲିଲେ ମଜା ଲାଗିବ। କିନ୍ତୁ ଯେହେତୁ ଟିକେ ଆଜି ଫାର୍ଷ୍ଟ ଡେଟା, ଲୋକ ନେଇ ଟିକେ ମଜା ଆସୁନି।
ହଁ, ଭିଡ଼ ଯେତିକି ହବ ସେତିକି ମଜା ଆସିବ।
ମଜା, ମାନେ ଖିଆପିଆ ଆମେ ଜଷ୍ଟ ବାର ମଜା ଖାଇଲୁ।
ତ ଖିଆପିଆ କ'ଣ ହେଲାଣି?
ଆଉ ଆଳୁ ଚିପ୍ସ ଖାଇଥିଲୁ, ଆଉ କିଛି ଖାଇନୁ।
କିଛି ମକର ମେଳା ଆମ ଚାରିଗଡ଼ର ଗୋଟେ ବହୁତ ବଡ଼ ପର୍ବ।
ଦେଖିଦିଅନ୍ତୁ, ଏଇଟା ପୁରା ଡାଇଗ୍ରାମ ଅଛି, ମାନେ କୋଉଠି କ'ଣ ଅଛି ସେଟା ଗୋଟେ ମ୍ୟାପ୍ଟେ କରାହେଇଛି ଏଠି, ଦେଖିଦିଅନ୍ତୁ।
700 800 ଅସ୍ଥାୟୀ ଷ୍ଟଲ୍ ଅଛି ଏବଂ ସରକାରଙ୍କର ଆମର ଯେଉଁ ପ୍ରଶାସନ ଅଛି, ତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ଆମକୁ ମିଳୁଛି। ଯାହା ହଉ, ସେଥିପାଇଁ ଏଇ ମକର ମେଳା ତାର 75ତମ ବର୍ଷରେ ଆଜି ପହଞ୍ଚି ସାରିଲାଣି। ସେଥିପାଇଁ ଆମେ ବହୁତ ଖୁସି। ଯାହା ହଉ, ଏମିତି ଚାଲୁ। ଆମ ଆଗାମୀ ପିଢ଼ି ହିସାବରେ ଆମେ କେମିତି ୟାକୁ ଆହୁରି ଆଗକୁ ବଢ଼େଇବୁ, ଏ ମକର ମେଳାକୁ ଯେମିତି ଆହୁରି ଆଉ ସରସ ସୁନ୍ଦର କରିବୁ। ଆମ ଓଡ଼ିଶାର ଯେମିତି ବାଲିଯାତ୍ରା ଚାଲିଛି କି ବଡ଼ ବଡ଼ ଧନୁଯାତ୍ରା ଚାଲିଛି, ସେଇ ଲେବୁଲରେ ଯେବେ ଆମେ ପହଞ୍ଚେଇବୁ, ଭାବିବୁ ଯେ ଆମେ କିଛି ଗୋଟେ କରିପାରିଛୁ ଆମ ଗାଁ ପାଇଁ, ଆମ ଅଞ୍ଚଳ ପାଇଁ।
ଆପଣଙ୍କ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛୁ, ଆପଣ ବହୁତ ଭଲ ଭିଡ଼ିଓ କରୁଛନ୍ତି। ଆଦିବାସୀ ଲୋକମାନଙ୍କ ଦୁଃଖ ସୁଖ ଆପଣ ବୁଝନ୍ତି, ଆମେ ବି ବହୁତ ଖୁସି। ଯେଉଁ ଇଲାକାକୁ ସରକାର ପହଞ୍ଚି ଆପଣ ଚାରିଗଡ଼ ବ୍ଲଗ୍ସ।
କିନ୍ତୁ ଚ୍ୟାନେଲ ନାଁଟା କହିପାରିବନି? ଯା। ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମକର ସଂକ୍ରାନ୍ତି, ଆଉ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା ଶୁଭେଚ୍ଛା। ଆଉ ଆଜି ହେଉଛି ଆମ ଗାଁରେ ମକର ସଂକ୍ରାନ୍ତି। ଆଉ ତ ମକର ସଂକ୍ରାନ୍ତି ଉପଲକ୍ଷେ ଯେତିକି ମାନେ ଏବେ କ'ଣ କଲେ ସନ୍ଧ୍ୟା ସମୟରେ ଯେତିକି ଶୀତ ବଢ଼ୁଛି, ଲୋକମାନଙ୍କର ଭିଡ଼ ବି ସେତିକି ବଢ଼ୁଛି। କିନ୍ତୁ ମାନେ ମକର ସଂକ୍ରାନ୍ତି ଆପଣ ଏଇ ବ୍ଲଗ୍ଟା ବହୁତ ହି ସ୍ପେଶାଲ୍ ହେବାକୁ ଯାଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ବ୍ଲଗ୍ଟାକୁ ବହୁତ ସାରା ଏନ୍ଜୟ କରିବେ। ଚାଲନ୍ତୁ, ଡେରି ନକରି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let's start. ଆଉ ମକର ସଂକ୍ରାନ୍ତି ଉପଲକ୍ଷେ ମନ୍ଦିରରେ ଖିଆ ହେଉଛି ରାଶି ଯାଉ ସ୍ପେଶାଲ, ଯେଉଁଟାକି ମକର ସଂକ୍ରାନ୍ତି ମାନେ ସବୁଠୁ ଟପ୍ ଖାଦ୍ୟଟା। ଆଉ ଏଠି ଡାଲମା, ଖେଚୁଡ଼ି ଆଉ ଆମ୍ବଡ଼ା ଖଟା ବହୁତ ବଢ଼ିଆ ଅଛି। ଯେହେତୁ ଠାକୁରଙ୍କ ପ୍ରସାଦ, ସେଥିପାଇଁ ଗୋଟେ ଅଲଗା ଫିଲ୍ ବି ଆସୁଛି ଆଉ ଅଲଗା ଟେଷ୍ଟ ବି ଅଛି। ଆଉ ମୁଁ ଦୁଇଥର ଖାଇସାରିଲିଣି, ଆଉ ଭାବୁଛି ଆଉ ଯାହା ବି ଅଛି ବାକି ଯାହା ଅଛି ଘରକୁ ବି ପାର୍ସଲ ବି ନେଇଯିବି। ମକର ଯାତ୍ରା ଠିକ୍ସେ ଷ୍ଟାର୍ଟ ହେଇନି ଆଉ ଭାଇମାନଙ୍କର ଖାଇବା କିନ୍ତୁ ପୁରା ଆରମ୍ଭ ହେଇଗଲାଣି। ମକର ଖାଇବା କେମିତି ଅଛି? ନାଇଁ, ବହୁତ ବଢ଼ିଆ ଅଛି। ଖାଇବା କେମିତି ଅଛି? ବହୁତ ବଢ଼ିଆ ଅଛି ନା? ମକର ମାନେ ଖିଆ ଚାଲିବ ନାଇଁ? ଆଉ ବହୁତ ଭଲ ଅଛି ନା?
ଭଲ ତ ଅଛି।
ହଁ।
ଟିକେ ଘୁଚିବାକୁ ପଡୁଛି ଆଉ।
ଭାଇ, ଆପଣ ଏକୁଟିଆ ନା ଫ୍ୟାମିଲି ଧରିକି ଆସିଛନ୍ତି?
ଆଉ ଏବେ ଜଷ୍ଟ ପହଞ୍ଚିଲେ। ଖିଆପିଆ କିଛି କି କିଣାପୁଣି କିଛି ଆରମ୍ଭ ହେଇନି?
ଆରମ୍ଭ ହେଇନି, ଆଉ କିଛି ସମୟ ପରେ ହବ। ବର୍ତ୍ତମାନ ଟିକେ ଏନ୍ଜୟ କରୁଛୁ
ହଁ, ଯାଉ, ପ୍ରଥମ ଦିନ ଏବେ ଦୀର୍ଘ 8 ଦିନ ହେବ ଆଉ ଆପଣ ପ୍ରଥମ ଦିନରୁ ଆସିଛନ୍ତି ଭାରି।
ଦେଖିବାକୁ ଗଲେ ତ ଖୁଣ୍ଟାପଡ଼ା ବର୍ତ୍ତମାନ ପୁରା ଜୋରଦାର ଚାଲିଛି। ବର୍ତ୍ତମାନ 8 ଦିନ ବହୁତ ଜୋରଦାର ଚାଲିବ। ଦେଖିବା, ଲକ୍ଷ ଲକ୍ଷ ଲୋକର ମାନେ ଆଗମନ হবে। ଦେଖିବା କ'ଣ ଜଣା ପଡ଼ିବ ଆଗାମୀ କାଲି ନେକ୍ସଟ ଡେରେ।
ହଉ, ଠିକ୍ ଅଛି। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଢେର ସାରା ଅଭିନନ୍ଦନ। କ'ଣ କଲେଣି ମକର ଯାତ୍ରା, କ'ଣ କଲେଣି?
ମକର ଯାତ୍ରା ବହୁତ ଭଲ ଲାଗୁଛି, କିନ୍ତୁ ଆମର ବହୁତ କିଛି ଷ୍ଟଲ୍ ପଡୁନି, ସେଇଥିରେ ସବୁ କାଁ କାଁ ଲାଗୁଛି।
ନାଇଁ, ବହୁତ ସାରା ଷ୍ଟଲ୍ ମାନେ ଆଜି ଫାର୍ଷ୍ଟ ଡେ ଅଛି, ଡେ 1 ଅଛି ତ ଅଛି, ଆହୁରି ଅଛି, 8 ଦିନ ଯାକ ଚାଲିବ। ତ କ'ଣ ଖିଆପିଆ କ'ଣ କଲେଣି?
ଖିଆପିଆ ଏଠି ଭଲ ବାରମଜା କରୁଛନ୍ତି ଗାଁରେ। ବହୁତ ମାନେ ବହୁତ ଜିନିଷ ବସିଛି, ବୁଲିଲେ ମଜା ଲାଗିବ, କିନ୍ତୁ ଯେହେତୁ ଟିକେ ଆଜି ଫାର୍ଷ୍ଟ ଡେଟା, ଲୋକ ନେଇ ଟିକେ ମଜା ଆସୁନି।
ହଁ, ଭିଡ଼ ଯେତିକି ହବ ସେତିକି ମଜା ଆସିବ।
ମଜା, ମାନେ ଖିଆପିଆ ଆମେ ଜଷ୍ଟ ବାରମଜା ଖାଇଲୁ।
ତ ଖିଆପିଆ କ'ଣ ହେଲାଣି?
ଆଉ ଆଳୁ ଚିପ୍ସ ଖାଇଥିଲୁ, ଆଉ କିଛି ଖାଇନୁ।
ଖାଇନାହାନ୍ତି ନା?
ଆଇସ୍କ୍ରିମ ବି ଖାଇଛୁ।
ଆଉ କିଛି କିନ୍ତୁ ମାର୍କେଟିଂ କିଛି କରିନାହାନ୍ତି?
ଆଜି ଫାର୍ଷ୍ଟ ଡେ, ଖାଲି ବୁଲି ଆସିଛୁ।
ହଁ, ଦେଖିବେ, ତାପରେ ଯାଇ କିଣିବେ ଆଉ। ଠିକ୍ ଅଛି। କିଛି କିଛି ଭିଉଅର୍ସ ମୋତେ କହନ୍ତି କି ଚାରିଗଡ଼ ଭ୍ଲଗ୍ସ, ଚାରିଗଡ଼ର ମାନେ କ'ଣ? ଆକ୍ଚୁଆଲି ତେଲକୋଇର ପୁରୁଣା ନାଁ ଚାରିଗଡ଼, ଆଉ ସେଇ ନାଁ ଅନୁସାରେ ମୁଁ ମୋ ବ୍ଲଗ୍ର ନାଁ ଚାରିଗଡ଼ ଭ୍ଲଗ୍ସ ରଖିଛି। ତ ଯେହେତୁ ମୁଁ ଏବେ କ'ଣ କଲେ ଓଡ଼ିଶା ସାରାର ବହୁତ ସାରା ଜିନିଷ ଦେଖାଉଛି ଆଉ ଚାରିଗଡ଼ ମାଟିର ଇଏ ଚ୍ୟାନେଲ୍, ତ ଚାରିଗଡ଼ ମାଟିର ଗୋଟେ ଗଣପର୍ବ, ସବୁଠୁ ବଡ଼ ଗଣପର୍ବ ମକର ଯାତ୍ରା। ମକର ଯାତ୍ରାକୁ ସେଥିପାଇଁ ମୁଁ କଭରେଜରେ ଆଣିଲି, କାରଣ ଗତ କିଛି ବର୍ଷ ହେଲାଣି ମୁଁ ମକର ବ୍ଲଗ୍ଟା ଆକ୍ଚୁଆଲି କରୁନଥିଲି। କିନ୍ତୁ ଏବେ ବହୁତ ଲୋକଙ୍କର, ବହୁତ ଭିଉଅର୍ସଙ୍କର ରିକ୍ୱେଷ୍ଟ ଥିଲା କି ଆପଣ ମକର ବ୍ଲଗ୍ଟା ବି ଆପଣଙ୍କ ଚ୍ୟାନେଲରେ ପକାନ୍ତୁ ଆଉ ଆମେ ଆମ ଏରିଆର କଲଚରଟା ସବୁ ଲୋକ ଜାଣିବେ। ସେଥିପାଇଁ ଏ ବର୍ଷ ମକର ମେଳା ବ୍ଲଗ୍କୁ ମୁଁ ମୋ ଚ୍ୟାନେଲରେ ପକେଇଲି ଆଉ ଏମିତି ଅଛି। ଆଉ ଯାହା ହଉ, ପ୍ରଥମ ଦିନରୁ ହିଁ ଆପଣମାନଙ୍କର ଆଟେଣ୍ଡାନ୍ସ ପଡ଼ିଗଲାଣି। ଆଉ ମାନେ କିଛି ବୋଧେ ଏବେ ଜଷ୍ଟ ପହଞ୍ଚିଛନ୍ତି ବୋଧେ, ନାଇଁ କି? ଆଉ ଏମାନେ ହେଉଛନ୍ତି ଆମ ଏରିଆର ପୁରା ଷ୍ଟାର କ୍ରିକେଟର, ବହୁତ ଦମଦାର କ୍ରିକେଟର। ତ କ'ଣ କହିବେ, କିଛି ଖିଆପିଆ ହେଲାଣି? ଓହୋ, ତ ମାର୍କେଟିଂ କିଛି ଖିଆପିଆ କରିବେ, ତାପରେ ଯାଇକି ଆଉ ବୁଲା ହବ ନା? ଯାହା ହଉ, ଯାଅ, ବହୁତ ବଢ଼ିଆ। ଖୁଣ୍ଟାପଡ଼ା ମକର ମେଳା 14/1/2025ରୁ ଆରମ୍ଭ ହେଲା ଆଉ ଏଇଟା ହେଉଛି ଏଣ୍ଡିଂ ହେବ 21/1/2025ରେ। କିନ୍ତୁ ଆସନ୍ତାକାଲି ମାନେ 15 ତାରିଖରୁ ଅପେରା ପଡ଼ିବ ଆଉ ଦୁଇଟା ଅପେରା ପଡ଼ିବ, ମାନେ ଆପଣଙ୍କର କ'ଣ ପଡ଼ିବ, ବିଶ୍ୱ ଦରବାର ଆଉ କୋଣାର୍କ ବୋଧେ ପଡ଼ିବ। ବିଶ୍ୱ ଦରବାର 3 ଦିନ ପାଇଁ ହେବ ଆଉ କୋଣାର୍କ ହେବ 5 ଦିନ ପାଇଁ। ଆଉ ବହୁତ ସାରା ମାନେ କ'ଣ କଲେ ପାଖାପାଖି 400ରୁ 500 ଅସ୍ଥାୟୀ ଷ୍ଟଲ୍ ସବୁ ବସିଛି ଆଉ ଖାଇବା ବହୁତ ପ୍ରକାର ଖାଇବା ଅଛି। ଆଉ ରାଜ୍ୟର ସବୁ ଏରିଆରୁ ଆସିଛି, କ'ଣ କଲେ ସବୁ ଦୋକାନ ବଜାର ଆସିଛି ଆଉ ମାନେ ବହୁତ ସାରା। ଆଜି ଡେ 1 ଅଛି, ଟିକେ ଭିଡ଼ କମ୍ ଅଛି, କିନ୍ତୁ ଲୋକଙ୍କର ଯେଉଁ ଉତ୍ସାହଟା ପୁରା ମାନେ ଆପଣ ଦେଖିଦେଲେ ଜାଣିପାରିବେ କି ସେମାନେ କେତେ ମାନେ ଏନ୍ଜୟ କରିବା ମୁଡ଼ରେ ଅଛନ୍ତି ମକର ଯାତ୍ରାକୁ ନେଇକି। ଦେଖନ୍ତୁ, ଏବେ ହେଉଛି ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟରେ ବି ଲୋକଙ୍କର ଗହଳି ଅଛି, ଠିକ୍ଠାକ୍ ଅଛି। ଆଜି ପ୍ରଥମ ଦିନ ଅଛି ଆଉ ପ୍ରଥମ ଦିନରେ ବି ଭିଡ଼ ଠିକ୍ଠାକ୍ ଅଛି।
ତତେ ମୁଁ ପଚାରିବି।
ରିଲେ।
ତୁ ଯାଇକି ଆରେ ରିଲେ ଶୁଣି ସାରେ। ଯାଇକିରି ବରଗଡ଼ ଧନୁଯାତ୍ରା କରୁଛି, ସେଇ ଯୋଉ କଟକ ବାଲିଯାତ୍ରା କରୁଛି, ଯାଇକିରି ଏଇ ଯୋଉ ଗୁନାସିକା।
ମକର ଯାତ୍ରା କିଆଁ କରୁନୁ?
ହଁ, ଚାରିଗଡ଼ ମାଟିରେ ଯେହେତୁ ଚାରିଗଡ଼ ନାଁରେ ଅଛି, ଯଦି ଆମେ ନ କରିବା ତ ନିହାତି ନିହାତି ତ ଲୋକ କହିବେ।
ଆମେ କହିବା ଦରକାର।
ନିହାତି କହିବେ। ତେଣୁ ଚାରିଗଡ଼ ନାଁ ଅଛି ମାନେ, ଚାରିଗଡ଼ ବ୍ଲଗ୍ସ ବି ଅଛି ମାନେ ନିହାତି ଚାରିଗଡ଼ ମାଟିର ବ୍ଲଗ୍ସ ହବ।
କଣ ପାଇଁ, କାହିଁକି?
ସାବାସ ଖୁଣ୍ଟାପଡ଼ାର ମକର।
ଶୁଣ, ହେଟା ନୁହଁ, ମକର ଦେଖିବନି। କଣ ପାଇଁ, କାହିଁକି, କେତେ କଣ ପାଇଁ ଯାତ୍ରା ହେଲା, କେମିତି ହେଲା, ବଢିଲା କେମିତି, ସବୁ କହିବା ଦରକାର।
ଏଇଟା ଭାଇଙ୍କର ଏଟା ଗୋଟେ ମୁଁ ଟାଇପର ଗୋଟେ ସଜେସନ ଭାଇବି, ଧମକ ଦେଲା ଭଳି ସେ ଦଉଛନ୍ତି, କିନ୍ତୁ ଏଟା ଗୋଟେ ସଜେସନ।
ଧମକ ନୁହେଁ,
ଧମକ ନୁହେଁ, ସଜେସନ ଦଉଛନ୍ତି।
ତମେ ଗାଁ ପିଲା ହିସାବରେ ସବୁ କରୁଛ, କିନ୍ତୁ ଖୁଣ୍ଟାପଡ଼ା ଗାଁର ମକରଟାକୁ ତମେ କରୁନା।
ନିହାତି। ହଁ, ନାଇଁ, ଏଥର ନିହାତି ମୁଁ କରିବି। ମୁଁ ଗଲା ବର୍ଷ କରିନଥିଲି, ଏଥର କିନ୍ତୁ ନିହାତି କରିବି। ଆଜ୍ଞା, ଠିକ୍ ଅଛି। ଆଉ ବହୁତ ଆଜି ସୌଭାଗ୍ୟର ଦିନ, ମକର ତ ମକର ଏମିତି ଅଛି। ଯାହା ହଉ, ମୋର ଆଜି ପୁରୁଣା ମୋର ଟିମ୍ ମେମ୍ବର ଫିଲୁ, ଆମର ଇଏ ହେଉଛି ପୁରା ରକଷ୍ଟାର ପିଟନୁ ଆଉ ଫିଲୁ, ପୁପୁନୁ, ଏଗୁଡ଼ା ଯାଉ ବହୁତ ଦିନ ପରେ ଆଜି ଦେଖା ହେଇଛି। ମୋର ମାନେ ସେମାନେ ବହୁତ ଅଭିମାନ ବି କରିଛନ୍ତି, ଆପଣ ଭାଇ ଯାଉଛନ୍ତି ଭାରି ଧନୁଯାତ୍ରା ଯାଉଛନ୍ତି, ବାଲିଯାତ୍ରା ଯାଉଛନ୍ତି, ସେତେବେଳେ ଡାକିବେନି, ଖାଲି କୋଉଟା ଖାଲି ବଣ ପାହାଡ଼ ଚଢ଼ିବାର ଅଛି ଆମକୁ ଡାକିବେ। କିନ୍ତୁ ସେମିତି କିଛି ନୁହଁ, କାରଣ ହଁ, ଆକ୍ଚୁଆଲି ମେନ୍ କଥା ହେଲା ପଇସା ସରିଯିବ, କାରଣ ଆମର ମାନେ ଭିଡ଼ିଓରେ ଯେତିକି ଇନକମ୍ ହେଉନି ତାଠୁ ଆମର ଅଧିକା ଖର୍ଚ୍ଚ ହେଇଯିବ।
ପଇସା ସରିଯିବ ବୋଲି ଆଉ।
ତ ସେଥିପାଇଁ ମୁଁ ଏକୁଟିଆ ଯାଏ ଭାରି। ମାନେ ମୋର ଇଚ୍ଛା ଥାଏ ଭାଇମାନଙ୍କୁ ନେବା ପାଇଁ, କିନ୍ତୁ ମାନେ ବହୁତ ସାରା ପ୍ରୋବ୍ଲେମ୍ ରହେ, କାରଣ ସମସ୍ତଙ୍କର ଟାଇମ୍ର ପ୍ରୋବ୍ଲେମ୍ ରହେ। ସେଥିପାଇଁ ମକର ମେଳାରେ ସମସ୍ତଙ୍କୁ, ମାନେ ମୋର ଯେତିକି ବି ପୁରୁଣା ମେମ୍ବର ଅଛନ୍ତି ସମସ୍ତଙ୍କୁ ମାନେ ଗୋଟିଏ ଭିଡ଼ିଓରେ ଆଣିବାର ଏଇଟା ଗୋଟେ ଛୋଟିଆ ପ୍ରୟାସ ବି। ଆଉ ଆପଣମାନେ ଏମାନଙ୍କୁ ତ ଦେଖିଥିବେ ଭିଡ଼ିଓରେ, ବହୁତ ସାରା କ'ଣ କଲେ ମୋତେ ବହୁତ ସାରା ସପୋର୍ଟ କରନ୍ତି ଆଉ ବହୁତ ଏନ୍ଜୟ ବି କରନ୍ତି। ତ କ'ଣ କହିବ ଫିଲୁ, କ'ଣ କହିବୁ?
କଣ କହିବି ଆଉ?
ଗାଁରେ
ଚାଉମିନ ପ୍ଲେଟ ଦିଅ ଆଉ ବସେଇକିନା ଭିଡିଓ କରିଦେଲ ଆଉ।
ପୁପୁନୁ କ'ଣ କହିବୁ? ପୁପୁନର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। ଆଉ କ'ଣ ତୋ ଚ୍ୟାନେଲ ନା?
ଲୋକ କେ ଦେଖିତେ।
ଲୋକ ତାର କେହି ଦେଖନ୍ତିନି। କ'ଣ ତୋ ଚ୍ୟାନେଲ ନା?
ତୁ ଏବେ ନାହିଁ, କଲେ କହିବି।
ତାର ବର୍ତ୍ତମାନ ଏବେ ବି ହେଇଛନ୍ତି କେତେ, 1 ମିଲିୟନ ବୋଧେ ସବସ୍କ୍ରାଇବର। ନା, 1 ମିଲିୟନ ନାହିଁ, ତାର ମାତ୍ର 13ଟି ସବସ୍କ୍ରାଇବର ଅଛନ୍ତି। କିଛି ନାହିଁ। ହଁ, ଫୁପୁନ ଫ୍ୟାଙ୍ଗ ସେ ତା ଚ୍ୟାନେଲ ନାଁଟା 5 ଥର କି 6 ଥର ଚେଞ୍ଜ କଲାଣି। ଆଉ ପିଟୁନୁ କ'ଣ ଗୋଟେ ଭାବୁଛି, କ'ଣ ଗୋଟେ କହିବ ବୋଲି, କ'ଣ କହିବ? ଗୋଟେ ଅଭିନନ୍ଦନ ଜଣେଇଦେ ମକର ସଂକ୍ରାନ୍ତି ଉପଲକ୍ଷେ, କ'ଣ ଗୋଟେ କହିଦେ।
ଫିଲୁ ଯାହା କହିଲେ ମୁଁ ତାଙ୍କ ପ୍ରସ୍ତାବରେ ଏକମତ ହେଲି।
ଏ ଭାଇ, ପ୍ରସ୍ତାବ, ସିଏ ପୁରା ନେତା ହେଇଯାଇଛି ଆକ୍ଚୁଆଲି, ସେ ପ୍ରସ୍ତାବ ରଖିଲା ସିଏ।
ଫିଲୁ କହିଲା ପ୍ରସ୍ତାବଟା।
ହଉ, ଥାଉ ଥାଉ, ଯାହା ହଉ। ଚାଲନ୍ତୁ ଆମେ ବ୍ଲଗ୍ ତ ଆପଣ ଦେଖୁଛନ୍ତି ବହୁତ ସାରା କ'ଣ କହିଲେ ଆଜି ଫାର୍ଷ୍ଟ ଡେ ଅଛି, ଫାର୍ଷ୍ଟ ଡେରେ ବି ବହୁତ ଲୋକଙ୍କର ଭିଡ଼ ଅଛି। ଆଉ କାଲି ହେଉଛି ସେକେଣ୍ଡ ଡେ। ମୁଁ ଭାବୁଛି ମାନେ 8 ଦିନ ଯାକ ଗୋଟେ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ଆଉ ଡିଫରେଣ୍ଟ ପାର୍ଟର ଆକ୍ଚୁଆଲି ବ୍ଲଗ୍ ଆସିବ। ଦେଖାଯାଉ କ'ଣ ହେଉଛି। ଆଜି ହେଉଛି ଡେ ୱାନ୍। ଡେ ୱାନ୍ରେ ବି ଆଜି ମୁଁ ଭାବୁଛି ଆଜି ଏଡ଼ିଟ୍ କରିକି ଅପଲୋଡ଼ ବି ହେଇଯିବ। ଦେଖାଯାଉ କେତେବେଳେ କ'ଣ ହେଉଛି। ହଁ, ଏଇଟା ଆମର ମକର ମେଳାର ସେଲ୍ଫି ପଏଣ୍ଟଟା। ରୁହନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା। ଦେଖନ୍ତୁ, ଏଇଟା ହେଉଛି ବ୍ୟାକ୍ କ୍ୟାମେରା, ଏଇଟା ହେଉଛି ସେଲ୍ଫି ପଏଣ୍ଟଟା। ବ୍ୟାକଗ୍ରାଉଣ୍ଡରେ ଆମର ଅଛନ୍ତି ବ୍ରହ୍ମେଶ୍ୱରଙ୍କ, ଦେଖିଦିଅନ୍ତୁ, ବହୁତ ବଢ଼ିଆ ଅଛି। ପିଲାମାନେ ମକର ମାହୋଲ ଏତେ ଗରମ ଅଛନ୍ତି, ସତରେ କମଳ ତଳୁ ବାହାରି ହେଉନି, କିନ୍ତୁ ଏମାନେ ଏଇ ଏଭଳି ଥଣ୍ଡାରେ ବି ମାନେ ଆଇସ୍କ୍ରିମ୍ ଖାଉଛନ୍ତି। ମାନେ ଜାଣିପାରୁଥିବେ ପିଲାମାନେ କେତେ ଗରମରେ ଅଛନ୍ତି, ପୁରା ଫୁଲ୍ ମୌସମରେ ଅଛନ୍ତି। ଦେଖୁନାହାନ୍ତି। ଆଉ ମକର ବିଷୟରେ କ'ଣ କହିବୁ? କୁଆଡ଼େ ଗଲା କୁନା, କୁଆଡ଼େ ଗଲା? ଏଇଟା ହେଉଛି ଖୁଣ୍ଟାପଡ଼ା ମକର ମେଳାର କାର୍ଯ୍ୟାଳୟଟା। ଆଉ ଦେଖିଦିଅନ୍ତୁ, ଏଇଟା ହେଉଛି, ଦେଖିଦିଅନ୍ତୁ, ଏଇଟା ପୁରା ଡାଇଗ୍ରାମ ଅଛି, ମାନେ କୋଉଠି କ'ଣ ଅଛି ସେଇଟା ଗୋଟେ ମ୍ୟାପ୍ଟେ କରାହେଇଛି ଏଠି, ଦେଖିଦିଅନ୍ତୁ। ହଁ, ଆଉ ଦେଖିଦିଅନ୍ତୁ, ଏଠି ଆପଣ ଆସିବେ, ଏଠି ଆପଣ ସଜେସନ୍।
ଅନଲାଇନ୍ ମାଧ୍ୟମରେ ବି ଆପଣ
ତାଙ୍କର ମତାମତ ଦେଇପାରିବେ। ହଁ।
70 ମସିହାରୁ ଷ୍ଟାର୍ଟ ହେଇଛି। ଆଜି ହେଲା 19 ଏଇ 2025, 2025ର ପ୍ରଥମ ଦିନ 14 ତାରିଖ ଆଜି। ଆଜି ପ୍ରଥମ ଦିନରେ ପ୍ରାୟ ଲୋକ 5-6 ହଜାର ଦୋକାନ ଆସିଥିଲା। ଅପେରାର ବ୍ୟବସ୍ଥା ଆଜି ହେଇପାରିନଥିଲା, ତେଣୁକରି ଟିକେ ଲୋକ ସଂଖ୍ୟା କମ୍ ହେଇଛି। ଆଉ ଯାତ୍ରା ଏମିତି ଆମର 7 ଦିନ ଚାଲିବ। 7 ଦିନ ଭିତରେ ବିଶ୍ୱ ଦରବାର କରିବ ଦିନ ଏବଂ କୋଣାର୍କ ଅପେରା କରିବ 4 ଦିନ।
3 ଦିନ।
ଏଇ ହେଲା ଆମର ଯାତ୍ରାର ପ୍ରୋଗ୍ରାମ। 7 ଦିନ ପର୍ଯ୍ୟନ୍ତ ଏବେ ଆମେ ଏଇ ଯାତ୍ରାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ସମସ୍ତ ମେମ୍ବର, କମିଟି ସମସ୍ତ ମେମ୍ବର ପୁରା ଲାଗି ପଡ଼ିଛନ୍ତି ଜୀବନ ଲଗେଇକି। ନିଜ ନିଜ କାମ ନିଜ ବହୁତ ସୁରୁଖୁରୁରେ ତୁଲେଉଛନ୍ତି। ଚାଲିଛି ଆଉ ତୁଲେଇବା ଚାଲିଛି ଆଉ ଚାଲିବା। 10 7 ଦିନ କ'ଣ ହେଉଛି ଦେଖିବା। ତା ଭିତରେ କିଛି ବିଶୃଙ୍ଖଳା ହେଲେ ଆମେ ପୋଲିସର ସହାୟତା ନେବୁ। ଆଉ ଯଦି କିଛି ଆପଣଙ୍କ ପାଖରେ ଆଉ ଅନ୍ୟମାନଙ୍କ ପାଖରେ କିଛି ଅଛି ଆମ ପାଇଁ, ତାହେଲେ ସଜେସନ୍ ଦେଲେ ଆମେ ତାର
ଆପଣ ଗୋଟେ ସଜେସନ୍ ବକ୍ସ ବି ରଖିଛନ୍ତି?
ରଖିଛୁ, ଆମେ ସଜେସନ୍ ବକ୍ସ ବି ରଖିଛୁ। କିଛି ଅଧିକାର ଅଛି ଅବଜେକ୍ସନ୍ ଯାହା ସଜେସନ୍ ଦେବାରେ ଆମ ଯାତ୍ରା ପାଇଁ ସେମାନେ ସଜେସନ୍ ଦେଇପାରିବେ। ଆଉ ବିଭିନ୍ନ ତା ପାଇଁ ଆମେ ଫାଣ୍ଡି କରିଛୁ, ପୋଲିସ ଫାଣ୍ଡି ବି ଅଛି, ଡାକ୍ତର ମେଡ଼ିକାଲ ଅସ୍ଥାୟୀ ଡାକ୍ତରଖାନା ବି ଅଛି ଏବଂ ଚାରିପଟେ ପାଣିର ବ୍ୟବସ୍ଥା ବି କରାଯାଇଛି। ଆଉ
ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ରଖାଯାଇଛି ସବୁ ପ୍ରକାର।
ତିନି କର ରାସ୍ତା ଆମକୁ ସଂଯୋଗ କରୁଛି, ତେଣୁ ତିନି ଜାଗା ରାସ୍ତାରେ ଆମେ ତିନିଟି ସାଇକେଲ ଷ୍ଟାଣ୍ଡ ବି କରିଛୁ। ରାତିରେ କମିଟି ତରଫରୁ ମନ୍ଦିର ପ୍ରାଙ୍ଗଣ ଭିତରେ ସାଇକେଲ ଷ୍ଟାଣ୍ଡ କରାଯାଇଛି ଅପେରା ଦେଖିବା ପାଇଁ ଲୋକମାନଙ୍କ ପାଇଁ। ସବୁ ସୁଚାରୁ ରୂପେ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଯେହେତୁ ପୁରୁଣା ଅନୁଷ୍ଠାନ, ତେଣୁ ସେଟାକୁ ତେଣୁ କେମିତି ପରିଚାଳନା ଆଜ୍ଞା ଆଜ୍ଞା
ପୁରୁଣା ଅନୁଷ୍ଠାନ। ସମସ୍ତେ ବିଜ୍ଞ। ଏଠି ଯେତେ କର୍ମକର୍ତ୍ତା ସମସ୍ତେ ବିଜ୍ଞ, ସମସ୍ତେ ଜାଣିଛନ୍ତି କେଉଁ ମାଧ୍ୟମରେ ଗଲେ ଆମ ଯାତ୍ରା ଆମର ସୁରକ୍ଷିତ।
ତେଣୁ ଏଠି ପରିଚାଳନାଗତ ତ୍ରୁଟି ରହେନି।
ତ୍ରୁଟି ନୁହେଁ କିଛି।
ଆଜ୍ଞା ଆଜ୍ଞା
ଯଦି ବାଇଚାନ୍ସ କୋଉଠି କିଛି ପରିଲକ୍ଷିତ ହେଉଛି, ଆମକୁ ଜଣେଇଲେ ପରିମାର୍ଜିତ ହେଇଯିବ।
ଆଜ୍ଞା, ଠିକ୍ ଅଛି।
ଚାରିଗଡ଼ ବ୍ଲକ ଜିନ୍ଦାବାଦ। ଅନଲି ଭାଇ ଆଇଡି କୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ ବଟନ କୁ ଚିପି ଦିଅ।
ଆଉ ରାଜାର ଗୋଟେ ନର୍ସରୀ ଅଛି, ରାଜା ନର୍ସରୀ ବୋଲି ଆପଣ ଖୁଣ୍ଟାପଡ଼ାରେ, ସେଟା ବହୁତ ସୁଲଭ ଦରରେ ଆଉ ବହୁତ ମାନେ ସୁନ୍ଦର ଗଛ ବି ନେଇପାରିବେ, ନାଇଁ କି?
ନିହାତି।
ଆଉ ଗୋଟେ ମନ୍ଦିରର ଠିକ୍ ବ୍ୟାକ୍ ସାଇଡ଼୍ରେ ତ ଅଛି ଆଉ ରାଜା ନର୍ସରୀ ଆଉ ନାଇଁ, ଆପଣଙ୍କର ସବୁ ପ୍ରକାର ଫୁଲ ଗଛ ଆଉ ଆଜ୍ଞା ଆଜ୍ଞା
ଆପଣ ଯାହା ଖୋଜିବେ ତାହା ପାଇବେ।
ଏନି ଟାଇପ୍ର ଗଛ,
ଯୋଉ ଟାଇପର ଖୋଜିବେ,
ଇନଡୋର ଆଉଟଡୋର, ଆପଣଙ୍କର ଫାର୍ମ ପାଇଁ ଯେକୌଣସି ପାଇଁ ଆପଣଙ୍କ ଗଛ ମିଳିଯିବ। ବିଜୟ ଭାଇ, ଆପଣଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ନିଶ୍ଚିନ୍ତ, ମୋ ତରଫ ମଧ୍ୟ।
ଆପଣ ଏଇ ମକର ମେଳା କମିଟିର ଜଣେ ମୁଖ୍ୟ କର୍ମକର୍ତ୍ତା, ତ କ'ଣ କହିବେ ମକର ମେଳା କେମିତି?
ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ସହ 2025 ମକର ମେଳା ପାଇଁ ଏ ଅଞ୍ଚଳର ଅଧିବାସୀମାନଙ୍କୁ ତଥା ପ୍ରଶାସନିକ ଏବଂ ସମସ୍ତ ଆମର ବ୍ରହ୍ମେଶ୍ୱର ମକର ମେଳା କମିଟିର ସଦସ୍ୟମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଭିଉଅର୍ସ ମାନେ ଯେତେ ଦୋକାନୀ ଭାଇମାନେ ଆସିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ସହିତ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି।
ଆଉ ଭିଉଅର୍ସ ମାନଙ୍କୁ ବି ଶୁଭେଚ୍ଛା।
ନିଶ୍ଚିନ୍ତ ଭାବରେ ଏ ବର୍ଷ ମକର ମେଳା ଚାକଚକ୍ୟ ଦୁନିଆ ଭିତରେ ଏକ ଅଗ୍ରଣୀ ଅନୁଷ୍ଠାନ ଭାବରେ ପ୍ରତିଷ୍ଠିତ ହୋଇଛି। ଏ ଅନୁଷ୍ଠାନ ବିଗତ ଦିନରେ ଯେଉଁ ପ୍ରକାର ତାର କାର୍ଯ୍ୟଧାରା ସୁଚାରୁ ରୂପେ ତୁଲି ଆଣୁଛି, ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟଧାରାକୁ ସୁଚାରୁ ରୂପେ ତୁଲି ରହିବ, ଏଥିରେ ନିଃସନ୍ଦେହ। ଯାହା ବି ହେଉନା କାହିଁକି, ଆପଣମାନଙ୍କର ପ୍ରୟାସ, ଲୋକମାନଙ୍କର ପ୍ରୟାସ ତଥା ସମସ୍ତ ଅଞ୍ଚଳବାସୀଙ୍କ ପ୍ରୟାସ ଯୋଗୁଁ ଆଜି ଏହି ଅନୁଷ୍ଠାନ ସମଗ୍ର ଓଡ଼ିଶାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଏବଂ ଆମର ଓଡ଼ିଶା ଲେବୁଲରେ ଏ ଖୁଣ୍ଟାପଡ଼ା ବ୍ରହ୍ମେଶ୍ୱର ମକର ମେଳା କମିଟି ତାର ପୁରସ୍କୃତ ମଧ୍ୟ ହୋଇଛି। ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ସହଯୋଗ ଏବଂ ଶୁଭକାମନା ପାଇଁ ଆଜିର ଏହି ପ୍ରତିଷ୍ଠାନ ବହୁ ଆଗକୁ ଆଗେଇ ଯାଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।
ଚାଲି ଚାଲି ଯାଉଥିଲୁ, ଆମର ଚାରି ଜଣ ତେରେ ଥିଲା ଫିଲୁ ଖାଲି ମିଛରେ ଡିକ୍ଲେୟାର କରିଦେଲା କି ଅନିଲ ଭାଇ ଚାରିଗଡ଼ ଚ୍ୟାନେଲ ତରଫରୁ ମିଠା ଦେବେ। ଆଉ ଦେଖନ୍ତୁ ଗହଳି କେମିତି ହେଇଗଲା, ମାନେ ଟୋଟାଲ ମକରର ଯେତିକି ପିଲା ସବୁ ପଳେଇ ଆସିଲେ। ଭାଇ, ଆରେ ଭିଉଅର୍ସ ଭାଇ ଦେଖୁଛନ୍ତି ନା ଭାଇ, ପଡିବ ଚ୍ୟାନେଲରେ ପଡିବ ଏଟା, ମାନେ ଇଜ୍ଜତର କଥା ଏଟା, ଏଇ ମାଟିର କଥା, ଆପଣ ଏମିତି
ଆସ୍ତେ ଆସ୍ତେ ଚିନି ମୁଠ ବି ଦବନି, ତମେ ଏମିତି ଆସ୍ତେ ଆସ୍ତେ ଫାଷ୍ଟଫୁଡ ଦୋକାନ ପାଖକୁ କି କୋଉ ମିଠା ଦୋକାନ ପାଖକୁ ନେଇଯାଅ।
ଆଉ ଏମାନେ ମୋର ସବୁ ପୁରୁଣା ଗ୍ୟାଙ୍ଗ, ମାନେ କୌଣସି ନା କୌଣସି ବ୍ଲଗରେ ଏମାନେ ସବୁବେଳେ ଅଛନ୍ତି, କିନ୍ତୁ ଏମାନେ ଆଗ ଧାଡ଼ିରେ, ମାନେ ପିଟନୁ ହେଲା, ଫିଲୁ ହେଲା, ଏମାନେ ରେଗୁଲାର।
ଆଉ କରିବୁନି।
ଭାଇ, ଖାଇବାକୁ ପାଇନୁ ଆମେ।
ମାନେ ଏମାନେ କହୁଛନ୍ତି ଖାଇବାକୁ ପାଇନାହାନ୍ତି, ଠିକ ଅଛି, କାରଣ ପାହାଡ଼ ଉପରେ ଆପଣଙ୍କୁ କିଏ ବି ଚିକେନ ରୋଲ କି କ'ଣ କିଏ କ'ଣ ପାଇଁ ଦବ ବି? ଆମେ ଯେତେବେଳେ ଯାଇଛୁ, ପାହାଡ଼ ଯାଇଛୁ, ନଦୀ ଝରଣା ଏମିତି ଯାଇଛୁ, ଯୋଉଠିକି ଆପଣ ମୁଢ଼ି ଟିକେ ପାଇବେନି। ଆଉ ଠିକ କଥା, ମୁଁ ଏମାନଙ୍କୁ କିଛି ବି ଦେଇନି ଆଜି ପର୍ଯ୍ୟନ୍ତ।
ଟିଫିନରେ ଧରିନା ଯାଅ ଆମେ।
ହଁ, ମୁଁ ଟିଫିନ ଧରି ଯାଏ, କାରଣ ବଣ ପାହାଡ଼ରେ ଆପଣଙ୍କୁ କେହି କିଛି ଦେବେନି, ସେଥିପାଇଁ ମୁଁ ଟିଫିନ ଧରି ଯାଏ, ସେଟା ବି ଠିକ କଥା।
ହେଲେ ଏଇନା ଆପଣ ଦେବେ ବା ଚାଉମିନ କି ମଞ୍ଚୁରିଆନ ଖାଇବୁ ଆମେ।
ଠିକ ଅଛି, ପିଲାମାନଙ୍କୁ ନିହାତି ଦିଆଯିବ। ଆଉ
ଶଙ୍ଖ ଚିଲି ଫାଷ୍ଟଫୁଡ ଚାଲ।
ନଦେଲେ କମେଣ୍ଟରେ ଦେଖିବ କିନ୍ତୁ ଫଣ୍ଡରେ ଉଠିଥିବୁ।
ବିନୋଦ ଭାଇ, କ'ଣ କହୁଛୁ? ଏଟା କ'ଣ ନଉଛ?
ଚା କଫି ନଉଛୁ।
ଏତେ ବଡ଼ ମକର ଆପଣ ଚା କଫିରେ ସାରିଦେବେ ନା?
କଣ କରିବା ଆଉ କଣ?
ଆଉ ଗୋଟେ ନାଲି ପାନ ଖାଇ ଦେଇଛନ୍ତି।
ହଁ, ପାନ ଖାଇଦେଇଛୁ ଯାତ୍ରାରେ, ଆଉ କଣ କରିବା ଆଉ?
ଭଲ ଅଛନ୍ତି ତ?
ହଁ, ଭଲ ଅଛନ୍ତି।
ବାବା ବ୍ରହ୍ମେଶ୍ୱର ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ବହୁତ ଖୁସିରେ ରଖନ୍ତୁ।
ହଁ, ଆପଣଙ୍କର ଆଶୀର୍ବାଦ ରହୁ।
ଯାଅ, ବହୁତ
ଏଇଠି ଆସ ଅନିଲ।
କହୁଛୁ, କ'ଣ କହୁଛୁ କଣ?
ଆମେ ଫାଷ୍ଟ ଫୁଡ ଟିକେ ଖାଇବୁ।
ତୋ ଭାଇର ପକେଟ ଉପରେ ତୋର ବୋଧେ ଭରସା ନାହିଁ।
ଭରସା ଅଛି, କିନ୍ତୁ ବିଶ୍ୱାସ ନାହିଁ।
ଭାଇ ଗୋଟେ ଜାଣିଛୁ ସଂସାର ସଂସାର କଲାଣି ଜାଣିଛୁ, ଧାନ ପଇସା ବି ବିକ୍ରି, ମାନେ ଧାନ ଚାଷ କରାଇ ଧାନ ବିକ୍ରି ହେଇନି।
ପୁରା ଡବଲ ଇଞ୍ଜିନ କହିଲା 3200 ଟଙ୍କା ଧାନ।
ମାନେ ମିନିମମ୍ କେତେ ଜଣ ଅଛନ୍ତି? ମାନେ ମିନିମମ୍ 12 ଜଣ କେତେ ଅଛି? 12 12 ଚଉ 48, 480 ଟଙ୍କା ମୋଟ ହେଇନା ଖର୍ଚ୍ଚ କରିଦେବା ପ୍ଲାନ୍ ଅଛି।
ଚାଲ,
କିଛି ନାହିଁ। ଆପଣ ଆପଣ ଜଣେ ଲୟାର ଆଡଭୋକେଟ, ଆପଣ ଗୋଟେ କେସ୍ ଦେଲେ 12 କେସ୍ ପାଇବେ 4500।
ଭାଇ, ଟିକେ ଦୟା କରେ।
ଆପଣ ପାଇଁ କିଛି ନାହିଁ, ଚାଲନ୍ତୁ।
ସତରେ ମୋ ତ ମାନେ ମୁଁ ସିଙ୍ଗଲ ତାଙ୍କୁ ଯାହା ବି ଦିଅନ୍ତି, କିନ୍ତୁ ଏତେ ଗୁଡ଼େ ମାନେ ମିନିମମ୍ 700 800 ଟଙ୍କା ଖର୍ଚ୍ଚ ହବ। ତେଣୁ ଅତି ଶସ୍ତାରେ କ'ଣ ଖାଇବାକୁ କହୁଛ ପିଲାମାନେ?
ଆମେ ମକଟେଲ ପିଇଦେବୁ, ମକଟେଲ ପିଇଦେବୁ।
ପଖାଳ ଦୁଇଟା ଆଣିଦିଅ।
ମକଟେଲ ପିଇଦେବୁ। 30 ଟଙ୍କା ମକଟେଲ।
ଆମେ ସୁଗାର କେନ୍ ଖାଇଦେବା। ଆଖୁଟା ବି ପୁରା ମାନେ କ'ଣ କହିଲ, ପୁରା ଅରିଜିନାଲ ରହିବ, ମାନେ କିଛି ସାଇଡ୍ ଇଫେକ୍ଟ ନାହିଁ। ଆଖୁ ଆମେ ଖାଇଦେବା ବର୍ତ୍ତମାନ। ଆଉ ଏତେ ଗୁଡ଼େ ପିଲା, ବିକୁନ ଭାଇ କ'ଣ କହୁଛନ୍ତି ଆପଣ? ଏତେ ଗୁଡ଼େ ଲୋକ କହୁଛନ୍ତି ଏଗରୋଲ ଖାଇ ହବ କି? ଖାଲି କୁହନ୍ତୁ, ଏଗରୋଲ ତ ଦେଇ ହବନି।
ଖାଇହବ, ହବ।
ନାଇଁ, ତମର ମତାମତ ଟିକେ କୁହ।
ଏଗରୋଲ ତ ଦେଇ ହବନି।
ଆମର ବର୍ତ୍ତମାନ ତେଲକୋଇର ଯିଏ ଶିଳ୍ପପତି ପିଟନୁ ବାବୁ, ତେଲକୋଇର ଶିଳ୍ପପତି, ସିଏ ବର୍ତ୍ତମାନ ଖାଇବାକୁ ଦେବେ ସବୁ ପିଲାମାନଙ୍କୁ ବାହୁବଳି ଏଗରୋଲ। ହେଲା, ବାହୁବଳି ଏଗରୋଲ।
ଯେତେ ବଡ କୋଟିପତି ହେଲେ ବଡ ଭାଇଟା ବଡ ଭାଇ।
କ'ଣ କହୁଛ?
ମାତ୍ର 20 ଟଙ୍କା ନା। ଆମ ଜୁସ୍ ଟା ବଢା, ଆଗକୁ ତମ ବ୍ଲଗ ଭଲ ଚାଲୁ, ତମେ ଭଲ ଦି ପଇସା ଇନକମ କର, ଭଗବାନଙ୍କର ଆଶୀର୍ବାଦ ଥାଉ।
ଆମେ ବି ଆମ ମୋବାଇଲକୁ ସବୁବେଳେ ତମ notification ଆସୁଥାଉ, ଆମେ ଦେଖୁଥାଉ।
ମଜବୁତ ଆମର ଗ୍ରୁପ ମଜବୁତ ଥାଉ, କିନ୍ତୁ ମଥୁରା କେକ୍ ରୋଲ ଟିକେ।
ନାଇଁ, ଏଇ ଯୋଉ ଗ୍ୟାଙ୍ଗଟା ଅଛନ୍ତି, ମତେ ମାନେ ମୋ ବ୍ଲଗରେ ସାହାଯ୍ୟ କରିଛନ୍ତି, ଆଉ ମୋ ବାହାଘରେ ମାନେ ବହୁତ ଜୋରଦାର ନାଚିଛନ୍ତି, ପୁରା ପିଚୁ ଉଠେଇ ଦେଇଥିଲେ। ମୋ ଶ୍ୱଶୁର ଘର କମ୍ପ୍ଲେନ୍ ବି ଆଙ୍କ ନାଁରେ କରିଛନ୍ତି। ଏତେ ନାଚିଛନ୍ତି, ପିଚୁ ବି ଉଠେଇ ଦେଇଥିଲେ ତାଙ୍କ ନାଇଁ, ପିଚୁ ଉଠେଇବା ସହିତ କଂକ୍ରିଟ ବି ଫଟେଇ ଦେଇଥିଲେ ଆପଣମାନେ।
କିନ୍ତୁ ତମେ ସ୍ଲିପର ଆମକୁ ସୁଜ୍ ଆମେ ଫଟେଇଛୁ, କିନ୍ତୁ ତମେ ଆମକୁ ସ୍ଲିପର ହଳେ ଦେଇପାରିଲନି।
କିନ୍ତୁ ଯେତିକି ତମ ପ୍ରଧାନ ବାହାଘର, ବୋଧେ ତମ ବାହାଘର ଯେତିକି ନାଚିନ୍ତି, କାହାରି ବାହାଘର ନାଚିନ୍ତି।
ଏଇଟା ଟିକେ ହାର୍ଡ ହେଇଗଲା, ଏଇଟା ଟିକେ ହାର୍ଡ ହେଇଗଲା।
ତମେ ନିଜେ କୁହ, ତମ ପ୍ରଧାନ ବାହାଘର।
ଏଇଟା ଟେକି ଦେଲେ ଭାଉଜ 20 ଟଙ୍କା ଦେବେ ଏଇଟା।
ଏଟା ସବୁ ବ୍ଲଗରେ ପଡ଼ିବ, ଜାଣିଛୁ ତ?
ହେବା ପକେଇବନି।
ଏଇଟା ଟେକି।
ଲାଇଟ୍ ଆସ, କଥା ଦି କଥା ହବ।
ଏଇଟା ପୋଟାଟୋ ଚିପ୍ସ ନା?
ବନ୍ଦ ହେଇଗଲାଣି, ଆଉ କଣ
କ'ଣ କହିଲେ?
ବନ୍ଦ ହେଇଗଲାଣି।
ଆଉ ହବନି? ଯା ଭାଇ।
ପିତାଳୁଟା ନା ଯୋଉ ଆଳୁଟା?
ପୋଟାଟୋ ଚିପ୍ସ।
ଆଳୁ ଚିପ୍ସ। ଆରେ କୁହ ତମେ ଗୋଟେ।
ଏଇଟା ଭାଇ କ'ଣ ମଞ୍ଚୁରିଆନ ତ? ଏଟା ମଞ୍ଚୁରିଆନ ତ?
Manchurian, special Manchurian.
ତମେ ଖାଲି ଭିଡିଓ ବନାଅ, କିନ୍ତୁ ତମ ପିଲାମାନଙ୍କୁ ଖାଇବାକୁ।
ନାଇଁ, 300-400 ଟଙ୍କା ଦେବେ ପରା। ଆମେ ଏଇଟା ତ ଖଟୁଛେ ଆମେ। ଆଉ ଖାଲିରେ କିଏ ବିନା ସ୍ୱାର୍ଥରେ ଖଟିବ? ବିନା ସ୍ୱାର୍ଥରେ ଖଟି ହବ ଭାଇ? ବାପୁକୁ ପୁଅ ଖାଇବାକୁ ଦଉନି ବିନା ସ୍ୱାର୍ଥରେ।
ମୁଁ ବି ଜାଣିନି, ମତେ ଫୋନ କରୁଥିଲି ତମ ଭଲ ଅଛି, ମୁଁ କିନ୍ତୁ ଯାଇପାରୁନି।
ଏଇଟା ବୋଧେ ଯୋଉ ରୋଲ୍ ପାଇଁ ବୋଧେ ହେଉଛି ନାଇଁ କି? ରୋଲ୍ ପାଇଁ ପିଠାଟା ହେଉଛି। ଆଉ ଚାଉମିନ କେତେ ଅଛି ପ୍ଲେଟ୍ କହିଲେ? 50 ଟଙ୍କା ଅଛି। ଫୁଲ୍ ନା ହାଫ୍ଟା? ହଁ, ପ୍ଲେଟ୍ ଫୁଲ୍ ହାଫ୍ କିଛି ନାହିଁ, ନାଇଁ କି? ଭାଇ, ଠୁଙ୍କା ପୁରୀ ଏଇଟା ନା? କେତେ ଆସୁଛି ଆପଣଙ୍କର ଏଇଟା? କ'ଣ କହିଲେ? କେତେ ଆସୁଛି? 70 ଟଙ୍କା। ଏ ଭାଇ, ଏଇ ଭାଇଙ୍କର କେମିତି ଅଛି ଠୁଙ୍କା ପୁରୀ? କେମିତି ଅଛି କହିଲେ? 70 ଟଙ୍କା ନେଉଛନ୍ତି, ଟେଷ୍ଟ ଭଲ ଅଛି ନା? ଭଲ ଅଛି।
ଝିଅମାନେ ଲାଜ କରୁଛନ୍ତି, ତାଙ୍କୁ ପଚାରିବାନି।
ଇଆଡ଼େ ଟଙ୍କା ପୁରୀ।
ଏଇଟା କ'ଣ, ଏ ଯୋଉ ପ୍ଲେଟ୍ କେତେ କହିଲେ? ପ୍ଲେଟ୍ କେତେ? ହଁ, ଫୁଲ୍ 50 ଟଙ୍କା। ହାଫ୍ ଫୁଲ୍ କିଛି ନାହିଁ ଆପଣଙ୍କର। ପ୍ଲେଟ୍ 50 ଟଙ୍କା। ହଁ, 50 40।
ସେଇଟା ଦେବ କି 40ଟା?
ଆପଣଙ୍କର ରୁଟି ନା? ରୁଟି ତ ଏଟା ନା ଏଇ ଯୋଉ ଏଗରୋଲ ପାଇଁ ପିଠାଟା କି ରୁଟି ନା? ରୁଟି କେତେ ଅଛି? ଓ, ନିଜ ଖାଇବା ପାଇଁ କରୁଛନ୍ତି ନାଇଁ? ଆଉ ଏଇ ମଞ୍ଚୁରିଆନ୍ ନା କେତେ ପ୍ଲେଟ୍ କେତେ? 60 ଟଙ୍କା। ଆଉ ଏଇଟା କ'ଣ କରିବେ? ଏଇ ଯୋଉ ଏଇଟା କୋଉଥିରେ ପଡ଼ିବ? ଆଉ ସବୁଥିରେ ପଡ଼ିବ ନା? ଆମ ଗ୍ୟାଙ୍ଗ ଅଛନ୍ତି ଭାଇ, ଟୋଟାଲ ଯିଏ ଯାହା ଖାଇବ ତାଙ୍କୁ ସେୟା ଦେବେ।
ପଇସା କିନ୍ତୁ ମତେ ମାଗିବେନି, ପଇସା କିନ୍ତୁ ମତେ ମାଗିବେନି।
ଭାଇ, ଆଜି ଅଛି ଡେ ୱାନ୍, ତ ଡେ ୱାନ୍ରେ ବେପାର କେମିତି ଥିଲା କହିଲେ?
ଭଲ ଥିଲା।
ଭଲ ଥିଲା ନା? ଆଚ୍ଛା, ଆଜି ଏଇଗୁଡ଼ା ଯୋଉ ବଳିଯିବ ଆପଣ କ'ଣ କରିବେ? ଆଜି ତ ରାତି ଯାଇ ବିକ୍ରି ହେଲାନି, ସରିଯିବ ନା? ଆମର ଏଇ ଖୁଣ୍ଟାପଡ଼ା ମକର ମେଳା ବାସି ଖାଦ୍ୟ ଆଉ ପୋଡ଼ା ତେଲ ଛଣାଛଣି ମନା ଅଛି, ଜାଣିଛନ୍ତି ତ? ନାଇଁ, କିଛି କରାଉନି ନା? ଆପଣ ପୋଡ଼ା ତେଲ ବି ୟୁଜ୍ କରିବେନି ଭାଇ।
କିନ୍ତୁ ଅନିଲ ଭାଇ ଆମର ବହୁତ ଭଲ, ଏତେ ରାତ୍ର କାଳରେ ଆମକୁ ଖାଇବା ପାଇଁ ଦେଇଥିବାରୁ।
ମାନେ ଖାଇବାକୁ ଦଉଛି ବୋଲି ଭଲ ଅଛନ୍ତି ନା?
ନାଇଁ, ଆପଣ ଆଗରୁ ବି ଭଲ।
ଭାଇ, ଆଜି ମୋ ବଜେଟ୍ ପୁରା ଖରାପ କରିଦେଲେ, କାରଣ ଏତେ ଲୋକ ଦେଖୁଛନ୍ତି, ସମସ୍ତେ ଖାଇବେ ମାନେ ଜାଣିପାରୁଛନ୍ତି ତ? ଏତିକି ଲୋକ ଆଜି ମୋ ପକେଟ ଆଜି ଖରାପ କରିଦଉଛନ୍ତି, କାରଣ ସମସ୍ତେ ମାନେ ଖାଇବେ। କ'ଣ ଖାଉଛନ୍ତି? ମଥୁରା କେକ୍ ଆଉ ଏଇଟା। ହଁ। ଆଉ କାହାର କ'ଣ? ଆଉ ପିଟନୁ ଯା। ଭାଇ, ସସ୍ ଟିକେ ନାହିଁ ଦେଲେନି କି? ସସ୍ ଟିକେ ଦେଲେନି ଆପଣ?
ହେ ପ୍ରଭୁ, ବିଜେଡି ଗଭର୍ଣ୍ଣମେଣ୍ଟଟା ହାରିଗଲା ପରେ ଏମିତି ଭୋକରେ ଅଛି।
ଆହୁରି ହବ।
ଆଉ ଆମର ଇଏ ଭାଇ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ସେ ତାଙ୍କୁ ଘର ସାମ୍ନାରେ ଯୋଉ ଫ୍ୟାକ୍ଟ୍ରିଟା ଖୋଲିଲା, ସେଥିରେ ସେ ଏମଡି ହେଇଯାଇଛି ବର୍ତ୍ତମାନ।
ଏମଡି ନାହିଁ।
ଏମଡି ହେଇଗଲା ସେ।
ତମମାନଙ୍କର ଖାଲି ଫାଟୁଛି। ତମର ଦେଖ, ଓଡା ଶଙ୍ଖ ଫାଷ୍ଟଫୁଡ, ଓଡା ଶଙ୍ଖ ଭବନରେ ହୋଟେଲ ରେଷ୍ଟୁରାଣ୍ଟ ଖୋଲିଲ, ତମେ ଯଦି ନେତା ସବୁ ଫାଷ୍ଟଫୁଡ ଦୋକାନ ଦୁନିଆ ଦିନ ବଇଛି ସବୁ।
ଆଉ ତମେ ସବୁ ଏମଡି ହେଇଗଲ, ଯୋଉ କମ୍ପାନୀରେ ସବୁ ଯୋଉ ମାଲିକ ହେଇଗଲ, ସବୁ ମ୍ୟାନେଜର।
ଆମେ ତ ସବୁଦିନ ଦାଦନ ଆଉ।
ତ ତମେ ତ ସେମିତି ଦାଦନ ଖଟିବ ଆଉ।
ଶଙ୍ଖ ବେଳୁ ଦାଦନ ତ ଆମେ।
ବିଜେଡି ବିଜେପି କିଛି ନାହିଁ, କୌଣସି ସରକାର କେବେ କିଛି କରିନି। ଲୋକ ଯେପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ବି କିଛି କରିପାରିନି, ହଁ କି ନାହିଁ? ତ ଆମକୁ ଯେକୌଣସି ସରକାର ଆସିଲେ ନିଜେ ବି ନିଜେ ପରିଶ୍ରମ କରିବାର ଅଛି। ତ କୌଣସି ଗଭର୍ଣ୍ଣମେଣ୍ଟ କିଛି ଆମ ପାଇଁ କରିବନି। ତୁ ଜୀବନ ସାରା ଯେମିତି ଦାଦନ ଖଟିବା ପାଇଁ ଯାଉଛୁ, ସେମିତି ହିଁ ଦାଦନ ଖଟିବୁ, ହଁ କି ନାହିଁ? ତ ବିଜେଡି ବିଜେପି କିଛି ନାହିଁ। ତ କେମିତି ଅଛି ଭାଇଙ୍କର, କେମିତି ଅଛି ରିମାର୍କ ଦିଅ ପୁରା ମାନେ ସାମ୍ନା ସାମ୍ନି। ନା, ଭଲ ଅଛି। ସଜେସନ କେମିତି ଭଲ ଅଛି ମାନେ ଆଉ ଯଦି କିଛି ଖରାପ ଅଛି ସେ ସୁଧାରିବେ, କାରଣ ଆଜି ପ୍ରଥମ ଦିନ, ଯାହା ବି ଖରାପ ଅଛି ସୁଧାରିବେ। କ'ଣ କୁହନ୍ତୁ ଭାଇ? ଆପଣଙ୍କର ଭାରତ ପ୍ରସିଦ୍ଧ ମଥୁରା କେକ୍, ଜୟ ମା ତାରିଣୀ, ବିନା ପିଆଜ ରସୁଣରେ ତିଆରି ସ୍ୱାଦିଷ୍ଟ ଖାଇବା, ନାଇଁ କି? ଆପଣ କୋଉଠୁ ଭାଇ ଆସିଛନ୍ତି କହିଲେ? ତାଳଚେରରୁ ଆସିଛନ୍ତି। ତାଳଚେର କୋଉଠୁ ଆସିଛନ୍ତି? ଆ ପୂର୍ବରୁ କୋଉଠି କରିଥିଲେ ଦୋକାନ?
ସବୁ ଜାଗାକୁ ଯାଉଛୁ, ତାଳଚେର ଟାଉନ ପ୍ରଜାମଣ୍ଡଳ ଆମ ଦୋକାନ।
ଦୋକାନ ରହୁଛି ନା? ତ ମକର ମେଳା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ନା? ଠିକ୍ ଅଛି, ବହୁତ ବଢ଼ିଆ। ଆପଣମାନେ ଖୁସି ତ?
ପୁରା ଖୁସି।
ମୋ ଆକାଉଣ୍ଟରୁ ଏଇନା ବର୍ତ୍ତମାନ 780 ଟଙ୍କା ଡିଡକ୍ଟ ହେଇଗଲା। ତ ଏତିକି କଥା ହେଲେ ଆଉ 780 ଟଙ୍କା ମୁଁ ବେକାର ଖର୍ଚ୍ଚ କଲି।
280 ହେଲା, 780 ହେଲା।
ଆପଣ ଯଦି 3000 ଟଙ୍କା ଛାଡ଼ିଦେବେ,
780 ପାଇଲେ।
ଟୋଟାଲ ତମକୁ 10 10 ଟଙ୍କା ତମେ ଦେଲ ଗୋଟେ ଗୋଟେ ଏଇ ଯୋଉ ମଥୁରା କେକ୍, ପୁଣି ଦୁଇ ଡବଲ ମନା କଲ।
ତ ଆମେ ନେକ୍ସଟ ଆମେ ପ୍ଲାନ୍ କରୁଛନ୍ତି ମାଲ୍ୟଗିରି ଯିବା ପାଇଁ। ମାଲ୍ୟଗିରି ମକରଟା ସରିଯାଉ। ମକର କେବେ ସରିବ? 21 ତାରିଖ ସରିଯିବ। 10 ଦିନ କେତେ ରେଷ୍ଟ ନେଇଯା, ତାପରେ ଆମେ ଯିବା। ହଁ ନା?
କାଲି ତ ସକାଳୁ ଧାନବେଣୀ ଯିବା। କାଲି ସକାଳୁ ଧାନବେଣୀ ଯାଉ, ଧାନବେଣୀ।
ଯିବା କି?
ସକାଳୁ ଯିବା।
ଯିବା।
ହଁ, ଯିବା।
ପାହାଡ଼ ଉପରଟା କଷ୍ଟ ନାହିଁ।
ପୁରା ପାଖଟା।
ମାନେ ଆବେ ତୁ ଅଧିକା ଖାଇ ଦେଇଛୁ, ଡବଲ ଡବଲ କଣ?
ଏଇଟା ମେସିନ୍ ଆମର 22ଟା।
ଓ, 22ଟା ହେଲା, ଠିକ ଅଛି, ହଉ।
କିନ୍ତୁ ତମେ ଯୁଆଡେ ଡାକିଦବ ପଳେଇବି ନା, ମାଲ୍ୟଗିରି ଗଲେ ପଳେଇବି।
ହଉ, ଠିକ ଅଛି, ହଉ।
ତ ଏମିତିରେ ହଉଛି, ବିରିୟାନୀ ଖାଇଦେଲେ କଣ ହେବେ ମାନେ?
ମକଟେଲ ବାହାରକୁ ପହଞ୍ଚିଲେନି ଆଜି।
ମାଲ୍ୟଗିରିକୁ ବୋହି ଆଣିବେ।
ଓ, ମାଲ୍ୟଗିରିକୁ ବୋହି ଆଣିବେ। ଠିକ ଅଛି। ବେପାର କେମିତି ହେଇଗଲାଣି? कुछ कुछ नहीं, आज डे वन है, अच्छी तो बाकी है। ଭଲ ଭଲ।
କଣ ପାଇଁ କହିଥିଲ, ବୁଝିଥିଲ?
कहाँ से आए हो आप? केंझर से? तो हिंदी बोल रहे हो जा? हाँ, ठीक है, ठीक है। ବର୍ତ୍ତମାନ ରାତି ହେଉଛି 9:30, ଆଉ 9:30ରେ ବହୁତ ଫାଙ୍କା ହେଇଗଲାଣି। ଆଉ ଏମିତି ଅଛି ଭ୍ୟୁଟା। ହଁ ହୃଦୟ, ଆପଣମାନଙ୍କୁ ମକର ସଂକ୍ରାନ୍ତିରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ଖୁଣ୍ଟାପଡ଼ା ମକର କମିଟିର ଗୋଟେ ମୁଖ୍ୟ ସଦସ୍ୟ। ଆପଣଙ୍କ ବିନା ମକର ମେଳା ପରିକଳ୍ପନା କରିହେବନି। ତ ମକର ମେଳା କିଭଳି ଭାବରେ ସୁପରିଚାଳନା କରାଯିବ, ଆପଣମାନେ ହିଁ ଜାଣିଛନ୍ତି। ତ କ'ଣ କହିବେ, ଏତେ ବଡ଼ ଗଣପର୍ବ ହେଉଛି ତେଲକୋଇ ମାଟିର, ଚାରିଗଡ଼ ମାଟିର, କ'ଣ କହିବେ ତେଲକୋଇ ମେଳା ବାବଦରେ?
କିଛି ମକର ମେଳା ଆମ ଚାରିଗଡ଼ର ଗୋଟେ ବହୁତ ବଡ଼ ପର୍ବ। ଏଠି ସମସ୍ତ ଜନସାଧାରଣ, ଛୋଟ ପିଲାମାନେ ଆସନ୍ତି ଆଉ ସେମାନେ ହେଉଛନ୍ତି ଆମର ମକର ମେଳାର ମୁଖ୍ୟ ସଦସ୍ୟ। ସେମାନଙ୍କ ବିନା ମକର ମେଳା କେବେ ପୂରଣ ହୋଇପାରିବନି। ବାବାଙ୍କର ଡୋରି ଅଛି, ସମସ୍ତେ ଆସିକି ସେମାନଙ୍କର ମଜା ନିଅନ୍ତି। ଆମେ ବି ସେମାନଙ୍କର ତାଙ୍କର ଆମକୁ ଅତିଥି ଭାବେ ଭାବୁ। ସେମାନଙ୍କର ସବୁ ପ୍ରକାର ସୁବିଧା ଆମେ କରିବାକୁ ସବୁବେଳେ ତତ୍ପର ଅଛୁ। କିଛି କାଂଶରେ ଗୋଟେ ଗୋଟେ ଜାଗାରେ କରିପାରୁନି, ସେଥିପାଇଁ ଆମେ ଦୁଃଖିତ। ତଥାପି ଆମେ ବାରମ୍ବାର କମିଟିରେ ସେଗୁଡ଼ିକୁ ତର୍ଜମା କରାଯାଉ। ଆମେ ଲୋକମାନଙ୍କର ଅସୁବିଧା କମେଣ୍ଟସକୁ ଆକ୍ସେପ୍ଟ କରୁ। ଫଳରେ ଆମେ ପ୍ରତିବର୍ଷ ନୂତନ କରିବା ପାଇଁ ଚେଷ୍ଟା କରୁ ଏବଂ କରିପାରୁଛୁ ମଧ୍ୟ।
ସେଥିପାଇଁ ଏଥର ସଜେସନ୍ ବକ୍ସ ବି ଗୋଟେ ରଖିଛନ୍ତି।
ସଜେସନ୍ ବକ୍ସ କରାହେଇଛି, ଯେଉଁଟାକି ଆପଣମାନେ ଅଫଲାଇନ୍, ଅନଲାଇନ୍ ଦୁଇଟା ଜାଗାରେ ଆପଣମାନେ ଦେଇପାରିବେ। ସଜେସନ୍ ବକ୍ସରେ ଆପଣମାନେ ଭଲ ଭଲ ମତ ଦିଅନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ। ଫଳରେ ଆମେ ଫର୍ଦର କିଏ କ'ଣ ଅସୁବିଧା ପଡ଼ିଲା, ତାହାର ସମାଧାନ ତୁରନ୍ତ ଆମେ କରିପାରିବୁ।
ଆଉ କୋନା କ'ଣ କହିବ?
ଆମେ ତ ଏଇ ମକର ମେଳା ଯେଉଁ ହେଉଛି, ଏ ମକର ମେଳାରେ ଆମେ ଗୁଣ୍ଡିଚି ମୂଷା ସଦୃଶ, ରାମ ସେତୁରେ ଯେମିତି ଗୁଣ୍ଡିଚି ମୂଷା ସଦୃଶ ଯେମିତି ମକର ମେଳାଟା ଭଲ ହେବ, ଆମେ ସେଇଭଳିଆ ବାନର ସେନା ଗୁଣ୍ଡିଚି ମୂଷା ସଦୃଶ, ଆମେ ଯେମିତି ରାମ ସେତୁ ତିଆରି ହେଇଥିଲା, ସେଇଭଳିଆ ମକର ମେଳା କେମିତି ଉନ୍ନତି କରାଯିବ, ମକର ମେଳା କେମିତି ଭଲରେ ପାଳନ କରାଯାଇପାରିବ, ଯେମିତି ଦର୍ଶକମାନେ ଆସିବେ, ସେମାନେ ଯେମିତି ପୁରା ଖୁସିରେ ମକର ମେଳାରୁ ଯିବେ, ସେଇ ପାଇଁ ଆମେ ତତ୍ପର। ଆପଣ ଆମ ପଛବାଟେ ଦେଖିପାରୁଥିବେ, ଏ ବର୍ଷ ବଢ଼ିଆ ସୁନ୍ଦର ସେଲ୍ଫି ଷ୍ଟାଣ୍ଡ ଗୋଟେ ହେଇଛି। ସେଇ ସେଲ୍ଫି ଷ୍ଟାଣ୍ଡଟାକୁ ଯାହା ହଉ ପିଲାମାନେ ମକର ମେଳା କମିଟି ତରଫରୁ ତିଆରି କରାହେଇଛି। ଜାଣିଛନ୍ତି ତ ବର୍ତ୍ତମାନର ଜମାନା କେଉଁ ଭଳିଆ, ୱିଦାଉଟ୍ ସେଲ୍ଫି କିଛି ମେଳା ସମ୍ଭବ ନାହିଁ ବା ମେଳାକୁ ଆମେ ପରିକଳ୍ପନା କରିପାରିବା ନାହିଁ। ବର୍ତ୍ତମାନର ଯୁବପିଢ଼ି ଚାହୁଁଛନ୍ତି ସବୁବେଳେ ସେଲ୍ଫି ହେଉ। ତାଙ୍କୁ ଦୃଷ୍ଟି ଆଗରେ ରଖି ମକର ମେଳା କମିଟି ଗୋଟେ ସୁନ୍ଦର ସେଲ୍ଫି ପଏଣ୍ଟ ମଧ୍ୟ କରିଛନ୍ତି। ଆଉ ଯେଉଁ ଆପଣମାନେ ଏବେ ଯେଉଁ କହିଲେ ସଜେସନ୍ ବକ୍ସ, ଏଇ ବର୍ଷ ମକର ମେଳାରେ ଦୁଇ ଦୁଇଟା ଯାତ୍ରା ଅନୁଷ୍ଠାନ ଏଠି ନାଟକ ପରିବେଷଣ କରିବେ। ତା ସହିତ 700 800 ଅସ୍ଥାୟୀ ଷ୍ଟଲ୍ ଅଛି ଏବଂ ସରକାରଙ୍କର ଆମର ଯେଉଁ ପ୍ରଶାସନ ଅଛି, ତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ଆମକୁ ମିଳୁଛି। ଯାହା ହଉ, ସେଥିପାଇଁ ଏଇ ମକର ମେଳା ତାର 75ତମ ବର୍ଷରେ ଆଜି ପହଞ୍ଚି ସାରିଲାଣି। ସେଥିପାଇଁ ଆମେ ବହୁତ ଖୁସି। ଯାହା ହଉ, ଏମିତି ଚାଲୁ। ଆମ ଆଗାମୀ ପିଢ଼ି ହିସାବରେ ଆମେ କେମିତି ୟାକୁ ଆହୁରି ଆଗକୁ ବଢ଼େଇବୁ, ଏ ମକର ମେଳାକୁ ଯେମିତି ଆହୁରି ଆଉ ସରସ ସୁନ୍ଦର କରିବୁ। ମାନେ ଆମ ଓଡ଼ିଶାର ଯେମିତି ବାଲିଯାତ୍ରା ଚାଲିଛି କି ବଡ଼ ବଡ଼ ଧର୍ମଯାତ୍ରା ଚାଲିଛି, ସେଇ ଲେବୁଲରେ ଯେବେ ଆମେ ପହଞ୍ଚେଇବୁ, ଭାବିବୁ ଯେ ଆମେ କିଛି ଗୋଟେ କରିପାରିଛୁ ଆମ ଗାଁ ପାଇଁ, ଆମ ଅଞ୍ଚଳ ପାଇଁ।
ହଉ, ଠିକ୍ ଅଛି। ମକର ମେଳା ତ କେଉଁଝରରେ ବହୁତ ଫେମସ୍। ମାନେ କେଉଁଝର ଡିଷ୍ଟ୍ରିକ୍ଟରେ ଆପଣ ପାଞ୍ଚ ଛଅଟା ଜାଗାରେ ମକର ମେଳା ଅନୁଷ୍ଠିତ ହୁଏ, କିନ୍ତୁ ଚାରିଗଡ଼ ମାଟିର ଖୁଣ୍ଟପଡ଼ା ମକର ମେଳାଟା ସବୁଠୁ ନିଆରା ଆଉ ସବୁଠୁ ଗୋଟେ ଉତ୍କୃଷ୍ଟ ଧରଣର। କ'ଣ ପାଇଁ?
ଚାରିଗଡ଼ର ଖୁଣ୍ଟାପଡ଼ା କହିଲେ ମକର ମେଳା ଆମ ଚାରିଗଡ଼ରେ ବହୁତ ଭଲ। ୟାର ପ୍ରଭାବ ଖାଲି ଏକ ଖୁଣ୍ଟାପଡ଼ା ଗ୍ରାମବାସୀ ପିଲାମାନଙ୍କ ଉପରେ ପଡ଼େନି, ଏହାର ପ୍ରଭାବ ସମସ୍ତ ଜନସାଧାରଣ ଆମ ତେଲୁଗୁ ଚାରିଗଡ଼ ଏବଂ ବାହାରୁ ମଧ୍ୟ ପଡ଼େ। ଫଳରେ ସେମାନେ ଆସି ଭରପୁର ମନ ଉପଭୋଗ କରନ୍ତି ମକର ମେଳାକୁ ଶାନ୍ତି ଶୃଙ୍ଖଳା ସହିତ। ଏଠି କେଉଁ ପ୍ରକାର ଅପ୍ରୀତିକର ପରିସ୍ଥିତି ବି କେବେ ବି ହେଇନି କି ହୁଏନି। ଭଗବାନଙ୍କ କୃପାରୁ ସବୁ ମେଳା ଭଲରେ କଟେ, ସମସ୍ତେ ଭଲରେ ଉପଭୋଗ କରନ୍ତି, ସବୁ ପ୍ରକାର ଫେସିଲିଟିକି ସେମାନେ ଏଭେଲ୍ କରନ୍ତି। ତେଣୁ ମକର ମେଳାକୁ ସେମାନେ ଜୀବନର ବହୁତ ବଢ଼ିଆ ଭାବରେ ଉପଭୋଗ କରି ଯାଆନ୍ତି ଏବଂ ଏଇଆ ଶିଖନ୍ତି ଯେ ମକର ମେଳା ପରି ଆମର ଜୀବନ ମଧ୍ୟ ପଳଉ। ମକର ମେଳା ଯେତିକି ଖୁସି ଆମକୁ ଦିଏ, ଆମେ ଲାଇଫ୍ରେ ମଧ୍ୟ ସବୁବେଳେ ସେତିକି ଖୁସି ରହିବୁ। ଜୀବନଟା ବି ଆମର ଗୋଟେ ମକର ମେଳା ହେଇଯାଉ ବୋଲି ସମସ୍ତଙ୍କ ପାଇଁ କିଛି ଫିଲିଙ୍ଗ ଆସେ। ଆମ ଜୀବନଟା ମକର ମେଳା ହେଇଯାଉ, ଆମେ ସବୁବେଳେ ଖୁସିରେ ରହୁ, ଆମେ ସବୁବେଳେ ଆତିଥ୍ୟ ନେଉଥାଉ କିମ୍ବା ଆତିଥ୍ୟ ଦେଉଥାଉ, ଜୀବନ ଖୁସିମୟ ହେଉ ବୋଲି ଆମେ ମକର ମେଳାରୁ ଗୋଟେ ସାଧାରଣ ଭାବେ ମନକୁ ନେଉ। ଏବଂ ଏହା ବି ଦେଖାଯାଏ ଯେ ଆମ ଗାଁଠୁ ଆରମ୍ଭ କରି ଚାରିଗଡ଼ର ଲୋକମାନେ କିଛି ପଇସା ପତ୍ର ଥାଉ ବା ନଥାଉ, ସେମାନେ ଜୀବନକୁ ମକର ମେଳା ଭାବି ଉପଭୋଗ କରନ୍ତି। ଜୀବନ ଯାହା, ମକର ମେଳା ତାହା। ଧନ୍ୟବାଦ।
My own silhouette.
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।